ପାରାଦୀପ ଆଦର୍ଶ ଥାନା ଅନ୍ତର୍ଗତ ପାରାଦୀପ ମଧୁବନ ଅଫିସର୍ସ କ୍ୱାର୍ଟର ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଆହତ ଦ୍ୱୟଙ୍କ ମଧ୍ୟରୁ ଜଣେ ପାରାଦୀପ ପୋର୍ଟ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ପୋର୍ଟ ମେଡିକାଲରେ ଚିକିତ୍ସିତ ବ୍ୟକ୍ତି ପାରାଦୀପ ସର୍ବ ପୁରାତନ ଶ୍ରମିକ ସଂଘର ଶ୍ରମିକ ନେତା ଅନନ୍ତ ଦାସ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। ଶ୍ରମିକ ସଂଘର ସାଧାରଣ ସମ୍ପାଦକ ନୃସିଂହ ପ୍ରସାଦ ଶତପଥୀ ବାଇକ୍ ଚଳାଇ ଯାଉଥିବା ସମୟରେ ଶ୍ରୀ ଦାସ ବାଇକ୍ର ପଛରେ ବସିଥିଲେ। ସମ୍ମୁଖରୁ ଦ୍ରୁତଗତିରେ ଆସୁଥିବା ଏକ ଆପାଚି ମୋଟର ସାଇକେଲ ତାଙ୍କୁ ଧକ୍କା ଦେବାରୁ ଭାରସାମ୍ୟ ହରାଇ ସେ ତଳେ ପଡ଼ିଯାଇଥିଲେ। ତେବେ ଆପାଚି ବାଇକ୍ର ଆରୋହୀ ଯୁବକ ଜଣକ ଗୁରୁତର ହୋଇଥିବା ବେଳେ ସେ ଏକ ଘରୋଇ ସଂସ୍ଥା ଅଧୀନରେ ବନ୍ଦର ମଧ୍ୟରେ ଥିବା ରେଳ ବିଭାଗରେ କାମ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। Bureau report, Disakha news.